ଚାରିଆଡ଼େ ମାଡ଼ିଗଲାଣି ଲତା, ଯୁଆଡ଼େ ଦେଖିବେ କେବଳ ଗଛ ଆଉ ଗଛ। ଏହା କୌଣସି ଜଙ୍ଗଲ ନୁହେଁ, ଏହା ହେଉଛି କୃତ୍ରିମ ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିବା ବେଗୁନିଆ ସ୍ଥିତ ବିଜୁପଟନାୟକ ପାର୍କ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ଏକ ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଗେଟ୍ରେ ସର୍ବଦା ଚାବି ପଡ଼ିଥିବା ବେଳେ ପାଣି ପାଇପ୍ ଏବଂ ଲାଇଟ୍ ସବୁ ଭାଙ୍ଗିଗଲାଣି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ମଧ୍ୟ ଭାଙ୍ଗିବାକୁ ବସିଲାଣି। ହେଲେ ଏଥିପ୍ରତି କାହାର ନିଘା ନାହିଁ, ଯାହାକୁ ଏକ ଅପମାନ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଯେ ଆମର ପାର୍କଟି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକିରି ଅଛି, ଯେଉଁଟାକି ଆମର ଲୋକମାନଙ୍କର କିଛି ଜଞ୍ଜାଳମୁକ୍ତ ଜୀବନରୁ କିଛି ସମୟ ବାହାରିକି ଆସି ଏଠି ବସିବା କି ପିଲାମାନେ ଖେଳିବା, ଏସବୁ ଜିନିଷ ପାଇଁ ପାର୍କଟି ନିହାତି ଭାବରେ କରାଯାଇଥାଏ। କିନ୍ତୁ ଯାହା ଏପର୍ଯ୍ୟନ୍ତ ଏଭଳିଆ ପରିସ୍ଥିତିରେ ବର୍ତ୍ତମାନ ପାର୍କ ପଡ଼ିଛି, ଯେଉଁଥିରେ କି ଆମର ନା ଘାସ ବୁସ ଉଠିଗଲାଣି, ଲାଇଟ୍ ଜଳୁନି, କିଛି ନାହିଁ।
ବହୁତ ଖୁସି ଲାଗିଲା ଯେତେବେଳେ ପାର୍କଟା ଉଦ୍ଘାଟନ ହେଲା। ଆମେ ବହୁତ ଖୁସି ଥିଲୁ, ଏ ଅଞ୍ଚଳରେ ପାର୍କ ନଥିଲା, ସେଥିପାଇଁ ଧନ୍ୟବାଦ। କିନ୍ତୁ ଏବେ ଆମେ ଦେଖିବାକୁ ପାଉଛୁ ଏହା ଗୋଟେ ଏକ କୃତ୍ରିମ ଜଙ୍ଗଲରେ ପରିଣତ ହେଇଛି। ଏବଂ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏଠି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ବହୁତ ଦୁଃଖ ଲାଗୁଛି। ଏହାର ଯଦି ରକ୍ଷଣାବେକ୍ଷଣ ଏବଂ ପୁନରୁଦ୍ଧାର କରାଯାଏ, ବହୁତ ଖୁସି ହେବୁ।
ଏଇ ଯେଉଁ ବିଜୁପଟନାୟକ ପାର୍କ ଆମର ଏଠି ଖୋଲା ହେଇଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏଇ ପାର୍କଟି ବର୍ତ୍ତମାନ ଦୀର୍ଘ ଦିନ ହେଲା ବନ୍ଦ ରହୁଛି। ତାପରେ ଏଇ ଭିତରେ ଘାସ ବାସ ଅନାବନା ହେଇକି ବର୍ତ୍ତମାନ ଜଙ୍ଗଲ ଭଳିଆ ହେଇଗଲାଣି। ଯେଉଁ କର୍ମଚାରୀ ଟିକେ ଏଠି ଆପଏଣ୍ଟମେଣ୍ଟ କରିଥିଲେ, ସେ କର୍ମଚାରୀ ଟିକେ ମଧ୍ୟ ଦରମା ଦେଉନାହାନ୍ତି। ଯଦି ଏଥିରେ ପାର୍କଟି ଖୋଲିବା ପାଇଁ କରିଥିଲେ ବ୍ୟବସ୍ଥା ମନୋରଞ୍ଜନ ପାଇଁ, କ'ଣ ପାଇଁ ତାକୁ ଖୋଲା ଯାଉନି? କ'ଣ ପାଇଁ ଏତେ ଏତେ କୋଟି କୋଟି ଟଙ୍କା କ'ଣ ପାଇଁ ବର୍ବାଦ କରାଯାଉଛି?
ଅଞ୍ଚଳରେ ଏତେ ପଇସା ଖର୍ଚ୍ଚ ହେଇକି ଗୋଟେ ବିଜୁପଟନାୟକ ପାର୍କ କରାଗଲା। ଏଠି ପିଲା, ଛୋଟ ପିଲାମାନେ ଛୁଟି ଦିନ ଆସି ପାର୍କରେ ଖେଳିବେ ବୁଲିବେ ବୋଲି ସେ ଉଦ୍ଦେଶ୍ୟରେ କରାଯାଇଛି। ସେ ଉଦ୍ଦେଶ୍ୟ ବର୍ତ୍ତମାନ ବିଫଳ। ଏଠି ବର୍ତ୍ତମାନ ଜଙ୍ଗଲ ହେଇଗଲାଣି, ସାପ ସୁପା ଗୋଧି ବର୍ତ୍ତମାନ ଆ ଭିତରେ ରହି ବାସ କଲେଣି। ଏଠି ପ୍ରଶାସନ ଅଧିକାରୀଙ୍କର କିଛି ଏଥିରେ ନିଦ ଭାଙ୍ଗୁନି। ବର୍ତ୍ତମାନ ପାର୍କର ଦାୟିତ୍ୱ କିଏ ନେଇଛି?
ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଥିଲା ଏହି ପାର୍କ, ଯାହାକୁ ଗତ ମାର୍ଚ୍ଚ ମାସରେ ଲୋକାର୍ପିତ କରିଥିଲେ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ। ହେଲେ ଉଦ୍ଘାଟନ ପରଠାରୁ ଏହି ପାର୍କରେ ତାଲା ଝୁଲୁଛି। ଏପରିକି କାହା ପାଖରେ ଏହାର ଚାବି ଅଛି ତାହା ମଧ୍ୟ କାହାକୁ ଜଣା ନାହିଁ। ଏନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ସେ ଅତ୍ୟନ୍ତ ଖାମଖିଆଲି ଭାବରେ ଉତ୍ତର ରଖିଛନ୍ତି।
ତାର ମୁଁ ଦେଖିଲା ପରେ ଆପଣଙ୍କୁ ଡିଟେଲ ତାର କହିବି, କ'ଣ ହେଇଛି ତାର ସବିଶେଷ ବିବରଣୀ ଆପଣଙ୍କୁ ଦେବି। ତଦନ୍ତ କରିବି, ତାକୁ ଲୋକଙ୍କ ବ୍ୟବହାର ଯେମିତି ଯୋଗ୍ୟ ଯେମିତି ହେବ ସେମିତି କରାଯିବ।
ସ୍ଥାନୀୟ ଲୋକଙ୍କ ମନୋରଞ୍ଜନ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ନିର୍ମିତ ହୋଇଥିବା ଏହି ପାର୍କର ତୁରନ୍ତ ରକ୍ଷଣାବେକ୍ଷଣ ପାଇଁ ଦାବି ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।